ତୁମ ପାଖରେ ଅଭିଯୋଗ କରୁଛୁ?
ନାଇଁ ବାବୁ, ମୋର ପୁରାଣ ଶାସ୍ତ୍ର କଥା ମନେ ପଡ଼ିଗଲା। ଦିନେ ପ୍ରଭୁ ରାମଚନ୍ଦ୍ର ବାଟରେ ଯାଉ ଯାଉ ଗୋଟେ ବେଙ୍ଗ ଉପରେ ତାଙ୍କ ପାଦ ପଡ଼ିଗଲା। ବେଙ୍ଗଟା ବିକଳ ଚିତ୍କାର କରୁଛି। ପ୍ରଭୁ ରାମଚନ୍ଦ୍ର ନିଜର ଭୁଲ ବୁଝିପାରି ବେଙ୍ଗଟାକୁ ହାତରେ ଉଠେଇ ଆଣି ତା ପିଠିକି ଆଉଁସି ଦେଇ କହିଲେ, "ରେ ବେଙ୍ଗ, ତତେ ବହୁତ କଷ୍ଟ ହେଲା ନା ରେ?" ବେଙ୍ଗଟି ଅନୁନୟ ଭାବରେ କହିଲା, "ପ୍ରଭୁ, ଆଉ କିଏ ଯଦି କଷ୍ଟ ଦେଇଥାନ୍ତା, ମୁଁ ଯାଇ ଆପଣଙ୍କ ପାଖରେ ଅଭିଯୋଗ କରିଥାନ୍ତି। ଆପଣ ତ ସ୍ୱୟଂ ସୃଷ୍ଟିକର୍ତ୍ତା ଭଗବାନ। ଆପଣ ଯେତେବେଳେ କଷ୍ଟ ଦେଇଛନ୍ତି, ଅଭିଯୋଗ କରିବି କାହା ପାଖରେ?"
ବା ବା ବା! ପ୍ରଭୁ ରାମଚନ୍ଦ୍ର ଭକ୍ତ ଆଜ୍ଞାବହ ହନୁମାନ। ମୁଁ ଜାଣିପାରିକି କୋଉ ସମ୍ପର୍କ ଆଧାରକୁ ତମେ ଏମିତି ସବୁ କହିଲ? ବାପ ପୁଅ, ମାଲିକ ଚାକର, ନା ଭାବେ ଶ୍ୱଶୁର ଭାବି ଜ୍ୱାଇଁ?
ବାପ ପୁଅର ସମ୍ପର୍କ ମାୟା ମରିଚିକା। ଶ୍ୱଶୁର ଜ୍ୱାଇଁର ସମ୍ପର୍କ ଆକାଶ କଇଁଆ ଚିଲିକା ମାଛ। ସୂର୍ଯ୍ୟଚନ୍ଦ୍ର ପରି ପ୍ରକୃତ ସତ୍ୟର ସମ୍ପର୍କ ବାବୁ ମୋ ମାଲିକ, ମୁଁ ତାଙ୍କ ଚାକର।
ତାହେଲେ ଆମେ ଯୋଉ ପ୍ରେମ ପିରତିରେ ହାଟ ବସେଇଥିଲୁ, ତମ ପ୍ରୀତିକୁ ତମେ ମହଙ୍ଗା କରି କେତେ ଟଙ୍କାରେ ବିକ୍ରି କଲ ତମେ ତମ ମାଲିକକୁ?
ପିରତି ହାଟରେ ମୁଁ ବସିଛି, ଖାଉଛି, ସବୁ କରୁଛି। ପିରତି ଏଠି ମୋ ପାଇଁ ମହରଗ ନୁହଁ, ସମ୍ପୂର୍ଣ୍ଣ ମାଗଣା।
ତାହେଲେ ମୋ ପ୍ରେମ ଏଇ ଆମେ ଯୋଉ ସ୍ୱପ୍ନରେ ଲୁଚକାଳି ଖେଳ ଖେଳିଥିଲେ।
ମିଛ। ଏ ଦେଇ, ନିଦ ଭାଙ୍ଗିଗଲା ପରେ କେହି କଣ ସ୍ୱପ୍ନ ଦେଖିପାରେ?
ତମେ ମତେ କଥା ଦେଇଥିଲ ନା ମୋ?
ମୋ କଥା ମୁଁ ଫେରେଇ ନଉଛି।
ତମେ ଜାଣିଛ, କଥା ଦେଇଛି କଥା ନ ରଖି ତା କଣ କୁହାଯାଏ?
ବେଇମାନ, ବିଶ୍ୱାସଘାତକ।
କିନ୍ତୁ ତମେ ଏମିତି କାହିଁକି କଲ?
ମାୟାରେ ପଡି ଯାଇଥିଲି। ଦିବା ସ୍ୱପ୍ନ ଦେଖୁଥିଲି, ଏ ଘର ଧନ ସମ୍ପତ୍ତିକୁ ଅପହରଣ କରି ଅୟସ ଆରାମରେ ଦିନ କାଟିବ। ନୀଳବର୍ଣ୍ଣ ଶୃଗାଳ ସାଜି ଏ ଘରର ମାନ ଇଜ୍ଜତକୁ ଅପହରଣ କରିନେବାକୁ ବସିଥିଲି। ହେଲେ ମୋ ପାପ ପୁଣ୍ୟ, ଧର୍ମ ଅଧର୍ମର ବିଚାର ମତେ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରାଇ ଆଣିଲା।
ତମରି ସତରେ କଣ ତ ମତେ ନିରାଶ କରିଦବ?
ଏ ଦେଇ, ମୋ ଭୁଲ ପାଇଁ ମତେ ପଛେ ନର୍କ ଯନ୍ତ୍ରଣା ମିଳୁ, ହାତ ଯୋଡୁଛି, ତମକୁ ବାହା ହେଇଥା।
ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କେମିତି ବାବା? ତମରି ସାମ୍ନାରେ ମୋ ପ୍ରେମ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଛି, ଅଥଚ ତମେ ରାମ ଭାଇକୁ କିଛି ବି କହୁନା।
ମୁଁ ଆଉ କଣ କହିବି? ମୁଁ ତ ରାମକୁ ଜ୍ୱାଇଁ କରିବାକୁ ମନା କରୁନି। ସିଏ ଯଦି ତତେ ଗ୍ରହଣ କରିବାକୁ ଇଚ୍ଛା କରୁନି, ମୁଁ କେମିତି ତାକୁ ବୁଝେଇବି?
ବାବା।
ପ୍ରେମ କରୁଥିଲ ତମେ ଦୁହେଁ, ମାନସିକ କରୁଥିଲ ତମେ ଦୁହେଁ। ଏବେ ତମେ ଦୁହେଁ ଚିନ୍ତା କର, ତମର କଣ କରିବା ଉଚିତ।
ଏତେ ପରେ ବି ଆମେ ଦି ଜଣ କଣ ଅମିଶିକିରି ଅଛୁ ବାବା? ଧର୍ମକୁ ଆଖିଠାରୁ ମାରିଲା ଭଳି ତମେ କାହିଁକି କହୁଛ? ଏବେ ମୁଁ ଯାହା ନିଷ୍ପତ୍ତି ନେବି, ଏବେ ମୁଁ ଯାହା ନିଷ୍ପତ୍ତି ନେବି, ସବୁ ଏକା ନେବି।
ଏ ଦେଇ, ମୋ ମନ କହୁଛି ବାବୁ ଯୋଉଠି ବର ସ୍ଥିର କରିଛନ୍ତି, ତମେ ସେଇଠି ବାହା ହେଇ ସୁଖରେ ସଂସାର କର।
ମୁଁ କଣ କରିବି, କଣ ନ କରିବି, ସେଇ ନିଷ୍ପତ୍ତି ମୁଁ ତମଠାରୁ ଶୁଣିବାକୁ ଚାହୁଁଛି। ମାତ୍ର ତମେ ଯୋଉ ମତେ ଧୋକା ଦେଇଛ, ତାର ଦଣ୍ଡ ତମକୁ ଗ୍ରହଣ କରିବା ପାଇଁ ପଡିବ।
ମୁଁ ତ ସେଇଆ ଚାହୁଁଛି। ଯେତେ ଶୀଘ୍ର ମତେ ଦଣ୍ଡ ମିଳିବ, ସେତେ ଶୀଘ୍ର ଏ ଘର ଛାଡ଼ି ଚାଲିଯିବି। କାହିଁକି ନା ତମ ସହିତ ବିଶ୍ୱାସଘାତକତା କରି ଯୋଉ ପାପ କରିଛି, ଆଉ ଗୋଟିଏ ମୁହୂର୍ତ୍ତ ଏ ଘରେ ରହିବାକୁ ଚାହେଁ।
ଠିକ କହିଛ ତମେ, ଏକଦମ ଠିକ କହିଛ। ତମେ ତ ନିଶ୍ଚୟ ଏ ଘର ଛାଡ଼ିଯିବ, କାହିଁକିନା ତମ ଭଳି ଧୋକାବାଜ ସ୍ଥାନ ଏ ଘରେ ନାହିଁ। ଯିଏ ଗୋଟେ ଚାକର ଗୋଟେ କୁକୁର ସହିତ ସମାନ, ଆଉ ଗୋଟେ କୁକୁରକୁ ମୋ ପବିତ୍ର ଭଲ ପାଇବା ଅର୍ପଣ କରି ମୁଁ ଯୋଉ ଭୁଲ କରିଛି, ତାର ଶାସ୍ତି ତମେ ମତେ ଦବ।
ମୁଁ ଦେବି?
ତମେ ମତେ ଦବ।
ଏଇ!
ତମକୁ ଭଲ ପାଇବା ମୋ ବାବା ମନରେ ଆଘାତ ଦେଇଛି, ତାଙ୍କ ମନରେ ମୁଁ କଷ୍ଟ ଦେଇଛି। ତମ ସହିତ ଠାକୁରଙ୍କ ପାଖରେ ମାନସିକ କରିବା ମୋ ପାପ ନୁହେଁ, ମହାପାପ କରିଛି। ତେଣୁ ବାପାଙ୍କର ଏଇ ବାଡ଼ିରେ ଗଣେଇ ଗଣେଇ ତମେ ମତେ 10 ପାହାର ପିଟିବ। ତମେ ଅପବିତ୍ର ଜିନିଷକୁ ଛୁଇଁଲେ ଗଙ୍ଗା ଜଳ ପକେଇ ପବିତ୍ର କରାଯାଏ। ଭୁଲ ମୁଁ କରିଛି, ମୋ ଭୁଲ ମତେ ଶାସ୍ତି ଦରକାର। ବାପାଙ୍କର ଏଇ ବାଡ଼ିରେ ଗଣେଇ ଗଣେଇ ତମେ ମତେ 10 ପାହାର ପିଟିବ।
ମୁଁ ପିଟିବି।
ଆରେ କୁକୁର, ହଁ! କୁକୁର କାମୁଡ଼ିଲେ ବିଷ, କୁକୁର ଚାଟିଲେ ବି ବିଷ, କିନ୍ତୁ ତୁମେ ଗୋଟେ ଏମିତି କୁକୁର ଯିଏ ମତେ ଛୁଇଁ ଦେଇ ମୋ ଦେହଟା ସାରା ବିଷ ଭରି ଦେଇଛି, ଆଉ ସେ ବିଷର ଜଣାରେ ମୁଁ ଖାଲି ଛଟପଟ ଛଟପଟ ହଉଛି। ତେଣୁ ମୋ ଭୁଲ ମତେ ଶାସ୍ତି ଦରକାର। ବାପାଙ୍କର ଏଇ ବାଡ଼ିରେ ଗଣେଇ ଗଣେଇ ତମେ।
ମୋ ପାପ କ୍ଷୟ ହବ ଆଉ ତାପରେ ମୁଁ ଶାନ୍ତିରେ ଜୀବନ ଜିଇବି।
ପାରିବିନି, ପାରିବିନି ମୁଁ।
ତାହେଲେ ମୋ ମରଣ ଦେଖିପାରିବ?
ମାନେ?
ତମେ ଯଦି ମୋ କଥା ନ ମାନି ଘରୁ ପାଦ ଉଠା, ତାହେଲେ ରାଧିକା ତୁମରି ସାମ୍ନାରେ ଆତ୍ମହତ୍ୟା କରିବ।
ଚୁପ୍ ହେଇଯା ରାଧିକା, ତୁ ଚୁପ୍ ହେଇଯା, ଚୁପ୍ ହେଇଯା। ଆରେ, ସିଏ ତ ତା ବାଟରେ ଚାଲିଯିବ, ତା ପାଇଁ ତୁ ମରିବାକୁ କାହିଁକି ଚାଲିଛୁ?
ଦୟାକରି ତମେ ଚୁପ୍ ରୁହ ବାବା। ଏଇଟା ହଉଛି ଆମ ଭିତର କଥା।
ରାଧିକା।
ଏ କଥାରେ ତମେ ଜମା ବି ମୁଣ୍ଡ ପୁରାଅ ବାବା। ତୁମ ଝିଅ ଯେତେବେଳେ ପିରତି ହାଟରେ ପହଞ୍ଚି ସାରିଛି, ସେ ତ ପ୍ରୀତି ନିଶ୍ଚୟ କିଣିବ, କିନ୍ତୁ ସେ ଖାଲି ଦେଖିବାକୁ ଚାହୁଁଛି ତା ପାଇଁ ପିରତି ଏଠି ମହଙ୍ଗା ନା ମାଗଣା। ଆଉ ଚୁପଚାପ ଏଠି ଠିଆ ହେଲ କାହିଁକି ରାମଚନ୍ଦ୍ର? ଉତ୍ତର ଦିଅ, ଉତ୍ତର ଦିଅ ମତେ। କଣ ଚାହୁଁଛ ତମେ? ମୋ ନିର୍ଦ୍ଦେଶ ପାଳନ ନା ମୋ ମରଣ?
ତମକୁ ମାରିଦେଇ ମୋ ବାବୁକୁ ଏକୁଟିଆ କରିଦେବି କେମିତି? ମୁଁ ତାଙ୍କର ଚାକର, ଚାକର କୁକୁର ସହିତ ସମାନ। ମୋ ଚାକିରି ଜୀବନ ଶେଷ ଦିନରେ ମୁଁ ନିମକ ହାରାମ କାମ କରିବି କି? ଆଚ୍ଛା, ବିଦାୟ ବେଳାରେ ମୋ ଅପରାଧ ଦଣ୍ଡ ସ୍ୱରୂପ ମୁଁ ତମକୁ ଦେଇଯିବି ଏ ବାରିରେ କେତେ ପାରାଖା, ଆଉ ଦେଇଯିବି ପିରତି ମାଗଣାରେ, କାହିଁକି ନା ମୋ ପାଇଁ ପିରତିର ହାଟ ଏଇଠୁ।